ସରିବନି।
ଗାଧୁଆ କିନ୍ତୁ ଭଲ ଲାଗିଲା। କରୁ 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 ଭାଇ, କରିବ ନା କିଏ କରିବ? ଛୁଆ ଭାଇ, ଧନ୍ୟବାଦ ଭାଇ ଭ୍ଲଗ୍ସକୁ। Thank you, subscribe your channel, thank you. ଦେଖିଲୁ ନାଇଁ, ସୁନା କେ ଚିହ୍ନିଲୁ, ମନ କେ ଚିହ୍ନିଲୁ, ମନୁ ଚିହ୍ନିଲୁ ନାହିଁ। ଛି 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 ଲୋ ନନି, ଛି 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 ଲୋ ନନି, ଛି ଛି ଛି।
କୁହେ।
ଆଉ ମୂଷା ଏ ଯୋଉ ମୁଁ ଆଉଥିଲି, ମୋତେ ସେଇଠୁ ମାମୁଁ କହିଲା, କ'ଣ ପାଠ ପଢ଼ୁଛୁ? ମୁଁ ସେଇଠୁ ଫୋନ୍ କହିଲି ଆଉ ମୁଁ କହିଲି।
ତ ଏଇଟା ହେଉଛି ଲୁଲୁଙ୍ଗର ପାହାଡ଼ ବା ପାଦଦେଶ। ଏଇଟା ତାର ବା ସୁନ୍ଦର ଗୋଟେ ମାନେ ବ୍ୟୁଟିଫୁଲ୍ ଝରଣାଟେ ବହିଯାଇଛି ଏବଂ ଗ୍ରୀନ୍ ଏନଭାରମେଣ୍ଟ। ଆଉ ଦେଖୁଥିବେ, ପଛରେ ପାହାଡ଼ ବି ଦେଖାଯାଉଛି, ମସ୍ତ ଲାଗୁଛି ଆଉ ସବୁଠାରୁ ବ୍ୟୁଟିଫୁଲ୍ ଜାଗା। ଚାଲ ଦେଖିବା, ଏକ୍ସପ୍ଲୋର କରିବା ଟୋଟାଲ ଫୁଲ୍ ଝରଣାକୁ।
ଆଗେ କଥା ହବୁ।
ତ ପୁରା ପାରା ସକାଳୁ ସକାଳୁ।
ରାଜା ଭାଇ ବର୍ତ୍ତମାନ ଆମର ପାରା ଖୋଇବାରେ ବ୍ୟସ୍ତ।
ରାଜା ଆମର ପାରା କହୁଛନ୍ତି, ପାରା।
ରାଜା ଭାଇ, ଟିକେ ହାଏ କରିଦିଅ।
ପାରା ମାନଙ୍କୁ ଖାଦ୍ୟ ଦଉଛନ୍ତି ନା ଯାଇ। ଗାଡ଼ି ଷ୍ଟାର୍ଟ ହେଲେ ଯିବ ନା କଣ? ଦେଖନ୍ତୁ, ଏଇ ହେଉଛି ଏଇ ସେଇ ଭଦ୍ର ବ୍ୟକ୍ତି, ପାରାକୁ ତା ବଦଳରେ ନିଜେ ଖାଉଛନ୍ତି।
ଚାଲ ଚାଲ।
କୁଆଡ଼େ ଯିବା? ଫେଣ। ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ମୁଁ ଆସି ଏଇନା ପିକନିକ୍ ପଳେଇ ଆସିଛି ଆମ ଷ୍ଟୁଡ଼ିଓର, ସମ୍ମାନ ଷ୍ଟୁଡ଼ିଓର ଯେଉଁ ସମସ୍ତେ ଅଛନ୍ତି। ତ ଆମେ ସମସ୍ତେ ପିକନିକ୍ ପଳେଇ ଆସିଛୁ ଟିକେ। ଆଉ ଏବେ ପଳେଇ ଆସିଛୁ ଟିକେ ବାରିପଦା ଟିକେ। ତ ବାରିପଦାରେ ଯେହେତୁ ମଟନ୍ ଫେମସ୍, ତ ମଟନ୍ ନେବାକୁ ପଳେଇଛୁ। ଆମ ଟିମ୍ ପୁରା ମଟନ୍ ନେବାକୁ ସବୁ ପଳେଇଛନ୍ତି। କେଉଁଠି ଠିଆ ହେଇଛନ୍ତି ଦେଖେଇ ଦେଉ ସମସ୍ତଙ୍କୁ। ମଟନ୍ ନେବା ପାଇଁ ଚାଲିଛି ଆଉ ଯୋଜନା। ଆଉ ଏପଟେ ମଟନ୍ କତଲ ହବ।
ଏଇଟା ଗୋଟେ ପୋଖରୀ ପଛପଟେ।
କୁକୁଡ଼ା କାଇଁ? ଦେଖ, ଘର ଦେଖ କେମିତି ପରିବେଶ ଦେଖେଇ ଦଉଛି କେମିତି। ଦେଖ, ଏମିତି ପରିବେଶ।
ମୁଢ଼ି।
ମୁଢ଼ି ମୁଢ଼ି। ତ ଭାଇ, ବାରିପଦା ଆସିବ ମାନେ ମୁଢ଼ି ଟିକେ ନ ଖାଇଲା ହବନି ନା କଣ ରଞ୍ଜିତ ଭାଇ? ତ ଯାଉ।
ବର୍ତ୍ତମାନ ମୁଢ଼ି ଖାଉଛୁ। ମୁଢ଼ିର ଟେଷ୍ଟଟା କେମିତି ଖାଇସାରିଲା ପରେ
ଟିକେ ଖାଇବା ଫାଷ୍ଟ ଟାଇମ୍
ଅଟୋମେଟିକ୍।
ହଁ, ତ ବାରିପଦାର ଟିକେ ଆଇଛି ମାନେ ମୁଢ଼ି ମାଂସ ଫେମସ୍, କିନ୍ତୁ ଆମେ ଟିକେ ମୁଢ଼ି ଆଉ ତରକାରୀ ଖାଇବା, ଦେଖିବା କେତେ ଟେଷ୍ଟ ଲାଗୁଛି। ତ ମୁଢ଼ି ତରକାରୀ ଆମର ବନା ହେଉଛି, ଭାଇ ବନାଉଛନ୍ତି। ତ ଭାଇଙ୍କର ଏଇଟା ହେଉଛି ରେଷ୍ଟୁରାଣ୍ଟ। ଆଉ ଯିଏ ବି ଆସିବ ବାରିପଦା, ଏଇ ରେଷ୍ଟୁରାଣ୍ଟ ଆସିବ, ଆରାମସେ ଖାଇବ, ଗୁଡ୍ଡୁ ରେଷ୍ଟୁରାଣ୍ଟ। ଆଉ ଏପଟେ ଆମ ମଉସା ଆମର ରେଡ଼ି କରୁଛନ୍ତି ପୁରୀ। ଆଉ ସେପଟେ ଆମ ରଞ୍ଜିତ ଭାଇ ବଇଛନ୍ତି। ରଞ୍ଜିତ ଭାଇ, ହାଇ କରିଦିଅ। ଖାଇବ, ଭୋକ କଲାଣି? ମୁଢ଼ି ଖାଇବେ। ରଞ୍ଜିତ ଭାଇ ରେଡ଼ି ହେଲେ। ଦେଖିବା ଆମର କେମିତି କ'ଣ ପ୍ରୋସେସ୍ ଅଛି ଦେଖିବା। ଫାର୍ଷ୍ଟ ଟାଇମ୍ ଯେହେତୁ ଆଇଛି ମାନେ ଭିଡ଼ିଓଟା ନ କରି ରହିହେବନି। ଫାଷ୍ଟ ହେଉଛି ପୁରୀ।
ପିଇବା ପାଇଁ ବୋତଲ ଅଛି।
ଗରମ କରୁ ନା ଲାଇନଟା ସାଙ୍ଗେ ସାଙ୍ଗେ।
ଇଏ ଦୁଇଟା ଛାଣ। ହଁ, ପକୁଡ଼ିଟା ପକେଇ ଦିଅ। ପକୁଡ଼ିଟା ପକେଇ ଦିଅ, ପକୁଡ଼ିଟା ଶୀଘ୍ର ଘଣ୍ଟା ହେଇଛି।
ଏ ମୁଢ଼ି ସାଙ୍ଗେ ପିଆଜି ଭଲ ଲାଗେ ନା?
ମୁଢ଼ି ସାଙ୍ଗରେ ଆପଣଙ୍କର ପକୁଡ଼ି ଭଲ ଲାଗିବ। ଯୋଉଠି ହେଲେ ପକୁଡ଼ିଟା ବାହାରିନି। ଟିକେ ଆପଣଙ୍କର ପିଆଜ ଦଉଛି ଇଆଡ଼େ ପଳେଇ ଆସ।
କ'ଣ ଖାଉଛ କ'ଣ?
ଏଟା ହେଉଛି ବାରିପଦାର ମୁଢ଼ି ମସଲା, ମାନେ ମୁଢ଼ିରେ ତରକାରୀଟା ପଡ଼ିକି ଗୋଳା ହେଇକିନା ଗୋଟେ ପିଆଜ ଫିଆଜ ବର୍ତ୍ତମାନ ପଡ଼ିବ।
ରେଡ଼ି।
ବୋବାଲ ଲାଗିବ। ତାପରେ ଭାଇ, ଆଳୁଚପ ଟିକେ ଆମକୁ ଦେଇଦେଲେ ଭଲ ହୁଅନ୍ତା।
ବାହାରିନି।
ଏଇଟା କ'ଣ ବନାଉଛନ୍ତି ଏବେ?
ପକୁଡ଼ିଟା
ପିଆଜ ଦଉନାହାନ୍ତି ଭାଇ।
ବାହାରିବ।
ପଞ୍ଜୀକୃତ ନମ୍ବର କଣ ହେଇନି? କଣ ହେଇନି? କଣ ହେଇନି?
କହିଥାଅ।
ନାଇଁ, KYC ହେଇନି। ଦୟାକରି ନିକଟସ୍ଥ ବ୍ରାଞ୍ଚରେ KYC କରିଦିଅନ୍ତୁ।
କ'ଣ?
କଣ କହିଲେ?
ଟିକେଟ୍ ଫିକେଟ୍ କିଛି ନାହିଁ।
ଆଚ୍ଛା, କଣ ଦେଖୁଛନ୍ତି ତାହେଲେ? କଣ ପାଟି କଲେ କଣ?
ସେ ସନ୍ତ୍ରାସବାଦୀ ଚେକ୍ କରୁଛନ୍ତି।
କଣ ଚେକ୍ କରିବେ ଭାଇ?
ଜୟ ଜଗନ୍ନାଥ।
ଇରେ ପିଟା ପିଟି ପାହାଡ।
ନାଇଁ।
ପିଠା।
ପିଠା ବଟା ପରା।
ପିଠା ଆଣିଲେ ବାଟା ବାଟି କରିପାରିବନି। କାରଣ ଏଇଗୁଡ଼ା କଣ କୁହ?
କି ରୋଡ? ଲୋକ ତ ଏଠି ପୁରା ଚାଷବାସ କରୁଛନ୍ତି ସାଙ୍ଘାତିକ।
ସଚିନକି ତମେ କହିବ।
ସଚିନକି କୁହ।
ସଚିନ କଣ ଗୋଟେ ତମ ଭାଷାରେ କହିବ।
ସଚିନକୁ ତମେ ମାନେ କଣ ନବୀନ ପଟ୍ଟନାୟକ ଭଲ ପ୍ରୋଗ୍ରାମ କରୁଛି।
କୁଆଡ଼େ ଆଇଛୁ, କଣ କରିବା ପାଇଁ?
ହଁ।
ଏଇଆ କହିବ ଆଉ ମୁଁ କଣ କହିବି?
ହଁ, କୁହ କୁହ।
ସେ ଫାଳଟା ଭାଇ ବଡ ଦେଖାଯାଉଛି କଣ? ସେ ଫାଳଟା କଣ ବଡ?
ଆରେ ନାଇଁ, ମେନ୍ କଥା ହଉଛି ମୁଁ ମଟନ କଥା ଭାବୁଛି କେମିତି ହବ। ରାଜା କରିବ ମାନେ ମୁଁ ଜାଣିପାରୁଛି ଆଉ।
ତମେ କରିବ। ହେଇଥିଲା ଥରେ, ହେଇଥିଲା ଥରେ, ହେଇଥିଲା ଥରେ। ନେଇକି ଆଇଥିଲା ଥରେ।
ପହଞ୍ଚିଗଲୁ। କୋଉଠି ଭୋଜି ହବ ଟେନସନ୍ ହେଲା, ଜାଗା ମିଳୁନି ଭୋଜି ପାଇଁ। କାର କିଏ କୋଉଠି ଚିନ୍ତା, କିଏ ଝାଡ଼ା ଯିବ, କିଏ ହଗି ଯିବ, ମୁତି ଯିବ, କୋଉଠି ରୋଷେଇ ହବ। ଖାଇଯିବା ନା। ସ୍ପଟ୍ ରେଡ଼ି ନା? ସାଂଘାତିକ ସ୍ପଟ୍ଟା ବାଛି ଯା, ରେଡ଼ି ସ୍ପଟ୍। ଏଇଠି ତ ଝରଣା, ଏଇଠି ଗାଧେଇବା।
ହେଲା ଭାଇ, ଏଇଟା ଆମର ଏଇଟା।
ଏଇଠୁ ଏପର୍ଯ୍ୟନ୍ତ ଯିଏ ଯାହା ଗାଧଉଛ ଗାଧା।
ଏଇଠି କରେ ଖାଇବାକୁ ସୁବିଧା ହବ ତ।
ଏଇଠି ପକେଇ ଦିଅ ରୋଷେଇ।
ତ ଫାଇନାଲି ଆମର ସ୍ପଟ୍ ସିଲେକ୍ସନ୍ ସରିଲା। ଏବେ ଆମର ତ ଗାଧୁଆ ପାଧୁଆ ହେଇନି, ଆମେ ଝରଣାରେ ଗାଧେଇବୁ ବୋଲି ଅପେକ୍ଷା କରିଥିଲୁ। ତ ପଳେଇ ଆସିଛୁ ଝରଣାରେ ଗାଧେଇବା ପାଇଁ। ଆଉ ଜିନିଷପତ୍ର ଯେହେତୁ ବୁଆ ବୋହି ହେବ, ତେଣୁକରି ଏଇ ଜିନିଷପତ୍ର ବୋହିକି ତା ଜାଗାରେ ରଖିଦେବା, ତାପରେ ପୁଣି ରୋଷେଇ ହେବ। ଆଉ କୁଆଡ଼େ କ'ଣ ବୁଲିବୁ ମୁଁ ଜାଣିନି, ବାକି ଏଇ ଜାଗାରେ ପ୍ଲାନ୍ ଅଛି, ଆଉ ଦୁଇ ତିନିଟା ଜାଗାରେ ଅଛି, ଦେଖିବା ଯୁଆଡ଼େ ବୁଲିବା। ଆଉ ଚାଲ, ଏଇନା ଜିନିଷପତ୍ର ସବୁ ନେଇ ଆସିବା ଗାଡ଼ିରୁ। ସବୁ ଜିନିଷପତ୍ର ଏଇନା ଅନଲୋଡ଼ ହେବ, ସେଥିପାଇଁ ଆମର ଦୁଇ ଜଣ ଭାଇ ଆମର ଚାଲିଛନ୍ତି। ଆଉ ଜିନିଷପତ୍ର ସବୁ ଅନଲୋଡ଼ ହେଇଗଲା, ଖାଲି ଯିବ। ଆଉ କ'ଣ ଖାଇଲି ସବୁ? କ'ଣ ଖାଇଲି? ଖୋଲିବି। ହଁ, ରେଡ଼ି।
ଭାଇ, ଗାଡ଼ି କଣ ତାଲା ପଡ଼ିଛି ଭାଇ?
ରେଡ଼ି ପୁରା, ସବୁ ଜିନିଷପତ୍ର ବାହାରିଗଲାଣି, ରୋଷେଇ ବାସ କାର୍ଯ୍ୟକ୍ରମ ଆରମ୍ଭ ହେବ ଆଉ।
ଏ ଆଣ ଆଣ, ପିଆଜ ଆଣିଲ, ପିଆଜ ଆଣିଲ, ଆଣ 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 ଆଣ।
ଆମେ ଏଇନା ଫାଇନାଲି ପହଞ୍ଚିଗଲୁ। ଏଇଟା କେଉଁ ଜାଗା ହଉ?
ଶିମିଳିପାଳ, ଶିମିଳିପାଳ।
ହିମିଳିପାଳ।
ଲୁଙ୍ଗି ତଳ ନା କଣ? ଲୁନୁଙ୍ଗ।
ଗୀତଳ।
ଲୁନୁଙ୍ଗ।
ଏହା ଭବାନୀ ଦ୍ୱାରା ମୋତେ ଗୋଟେ ପାନ ମିଳିଛି। ଆଉ ରଜରେ ଖାଇ ଆଜି ଭବାନୀ ଦେଇଛି ଆଉ ପାନ ଖାଇବାକୁ। ରସିକିଆ।
ରସିକିଆ ହିନ୍ଦୁ ମାଷ୍ଟର।
ଭବାନୀ ତାର ନେଇ
କୋଉ ଡିଷ୍ଟ୍ରିକ୍ଟ?
ଏଇଟା ମୟୂରଭଞ୍ଜ।
ମୟୂରଭଞ୍ଜ।
ହୁଁ।
ଆଉ ଦେଖ, ଆମେ ଚାଲୁଛୁ ଚାଲୁଛୁ ଚାଲୁଛୁ, ଏ ଲୋକ ଆଉଛନ୍ତି, ଲୋକ ଆଉଛନ୍ତି।
ଖାଇ ଖାଇ ଲୋକମାନେ ସବୁ ଫିଷ୍ଟ କରି ଖାଇଲେ, ଆମେ ଏପର୍ଯ୍ୟନ୍ତ ଖିଆ ପିଆ ହେଇନି। ଏ ଏପଟେ ଆସ, ହଉ ଏପଟେ ଆସ, ଏପଟେ ପାଖ ଚାଲ। ପିଙ୍କୁ ଖାଲି ଡକ୍ଟର ହେଲା। ଆଉ ତ ଆମର ରୋଷେଇଆ ନନା ରେଡ଼ି।
ରସୁଣ ଛେଚି ଦିଦି, ରସୁଣ ପ୍ଲେଟ୍ କରନି।
ଫଟୋ ଉଠା ବହେ ଖଣ୍ଡେ ମତେ ଦବ।
ହୁଁ, ସାଙ୍ଗ ଟିକେ ଲାଗୁଛି। ଗାଧୁଆ ପାଧୁଆ ଟିକେ ହବ, ଗାଧୁଆ ପାଧୁଆ ହେଇନି। ଏସା ଅବସ୍ଥା ନାହିଁ। ଝରଣାଟା ଗୋଟେ କେଉଁଠୁ ବାହାରୁଛି ଦେଖ, ଏଠୁ ବାହାରୁଛି, ଛୋଟ ଜାଗା।
ଡାହାଣ ପଟକୁ ନୁହଁ, ଯୋଉ କହିଲା ଗାଡ଼ି ରଖ ଏଇଠି।
ଟିକେ ଜାଗାରେ ସବୁ ଦେଖ, ପାଣି ବାହାରୁଛି। ମାନେ ଏପଟେ କିଛି ନାହିଁ, ଏପଟେ ଲାଗୁନି କେମିତି କ'ଣ ବାହାରୁଛି। ପଥର ତଳୁ, ପଥର ତଳୁ ପାଣି ବାହାରୁଛି। ଆମେ ଗାଧୋଇବା ପାଇଁ ମସ୍ତ ହେଇଛି ଭାଇ। ଇଚ୍ଛା ତ ହେଉଛି ଧାଇଁକି ଡେଇଁ ପଡ଼ନ୍ତି, କିନ୍ତୁ କାମ ଟିକେ ସରିନି, ସରିଯାଉ ଗାଧୁଆ ହବ ଆଉ।
ସବୁ ମାର ବଢେଇକି ଅଳ୍ପ ଅଳ୍ପ ପକେଇଛି, ଅଳ୍ପ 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 ଛେଚି ଦିଅ, ତାପରେ ପୁଣି ପକେଇବ।
ଚୋପା ଛଡା ବେଶୀ।
ଟିକେ ଟିକେ ପକା।
ବାବା କଥା ଚୋପା ଛଡା ବେଶୀ।
ଆମ୍ବ ଦେଇଦ।
ହଁ ବା, ବଡ ରୋଷେଇରେ ବି ସେ କହିବ ଚୋପା ଛଡା।
ନାଇଁ, ଛେଚା ମାନେ ଚୋପା ଛଡେଇବ।
ନାଇଁ।
ରାଜା ସେପଟେ ଫାଙ୍କା ପଡ଼ିଲା।
ଭାଇ, ଜଲ୍ଦି ଜଲ୍ଦି କାଟିଲେ କଣ କରିବ?
ପକେଇଦେବି। ଏଠି ଆମର ଚୁଲି ଲଗାଇ ତିଆରି ହେଉଛି। ରେଡି। କୋଉ ଭଳି ଅବସ୍ଥାରେ ତାକୁ ଭୋଜି ହେଉଛି, ଏମିତି ବି ଭୋଜି ହୁଏ। ତ ଭାଇ, ଏପର୍ଯ୍ୟନ୍ତ ଆମର ଗାଧୁଆ ପାଧୁଆ ବି ହେଇନି। ଭାଇ, ଚିକେନ ପକୋଡ଼ା ତୋ ଫୋନ୍ ପୁଅକୁ ଦେଇଛି। ଚିକେନ ପକୋଡ଼ା ସହିତ ଆମର ଚାଲିଛି କାର୍ଯ୍ୟକ୍ରମ। ଉଣ୍ଡାଳୁଛୁ କ'ଣ? ଯାହା ପାଇବୁ ତ ଖାଇ ଚାଲିବୁ, ଆଉ ଉଣ୍ଡାଳିଲା। ଆଉ ଏଇ ଯେଉଁ ମୌସମ ନଜାରା, ଝରଣା କତିରେ ଚିକେନ ପକୋଡ଼ା ମଜା ହେଲା। ଏବେ ଚାଲିଲା ତ ଚିକେନ ପକୋଡ଼ା ଏଠି ଆମର ଚାଲିଛି। ଚିକେନ ପକୋଡ଼ା ରେଡି ପୁରା। ଏତେ ଗୁଡ଼ା ଖାଇ ହବ?
ଜାଣି ଆଣ୍ଟିନି ଖାଇବେ ବ୍ୟସ୍ତ ନାହିଁ, ମୁଁ କଣ ଛାଣିକି ଅଧା କରିଦେବି, ମୋର କଣ।
ଭାଇ ଆମର ଯାଉନାହାନ୍ତି ଗାଧେଇବାକୁ, ଟାଣି ଟୁଣି ନେଇକି କାଳେ ପାଣିରେ ବୁଡେଇବେ। ସରିଗଲା, ଯାଅ। ପୁଅକୁ ଜବରଦସ୍ତି ଟଣା ହେଇକି ନେଇ ଯାଉଛ ନା, ପୁଅକୁ ଜବରଦସ୍ତ ଆଣୁଛନ୍ତି। ଏ ତା ଘଣ୍ଟା, ଏ ତା ଘଣ୍ଟା ଖୋଲିଦିଅ।
ଆରେ ଦେଖ, ତା ଘଣ୍ଟା ଖୋଲିଦେ, ଘଣ୍ଟା ଖୋଲିଦେ।
ମୁଁ କହିଲି ତୋ ମୁଗୁନି ପଥର, ୟା ମୁଗୁନି ପଥର, ଦେଖିବା କାହାର ବଡ।
କି ଶଳା!
ହାତ ଚିରିଯିବ ନା।
ଦା ଦାଦା, ମୁଁ ଘଣ୍ଟାଟା ଖୋଲିଦିଅ।
ପଇସା ବାହାର କର, ପଇସା ବାହାର କର। ପେଣ୍ଟ ଖୋଲ, ପେଣ୍ଟ ଖୋଲ, ତା ପଇସା ବାହାର କର, ପେଣ୍ଟ ଖୋଲ, ଖାଲି ପ୍ୟାଣ୍ଟ ଖୋଲ। ପଇସା ଦିଅ, ସବୁ ପଇସା ଦିଅ ଭାଇ, ଦିଅ। ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲ। ଆଉ କଣ?
ଏ ପଇସା ପଇଲା ବି। ଆବେ ପେଣ୍ଟ ଫେଣ୍ଟ ଆଣିଛେ ନା ନାଇଁ? ଏଇ ପ୍ୟାଣ୍ଟ ଓଦା ପ୍ୟାଣ୍ଟରେ ଯିବ। ଆଜ୍ଞା, ଶଳା ଜବରଦସ୍ତ ନେଇ ଗାଧେଇଲି। ଆରେ ମାରିଦେ ତାକୁ ଶଳା। ମଟନ ଚାଲିଛି। ରଞ୍ଜିତ ତାଙ୍କର ମଟନ କରୁଛନ୍ତି, ରଞ୍ଜିତ ଆଉ ରାଜାଇ।
ରାଜା ଆଉ ମୁଁ ଆମେ ମଟନ କରୁଛୁ। ଆଉ ଏ ବେକାର କଥା ମତେ ଭଲ ଲାଗେ।
ଭାଇ, ଆଳୁ ଦେଇଦେ।
ଆଉ ମଟନ ହେଲାଣି, ତମେ ଭାତ ବସେଇବନି?
ଭାଇ, ଆଳୁ
ବେକାରିଆ କଥା ଗୁଡ଼ା ମତେ ଭଲ
ଆଳୁ ଦେଇନ?
ଭାଇ, ଆଳୁ ଦିଅ।
ଆଳୁ ଏପର୍ଯ୍ୟନ୍ତ ପଡିନି।
ତ
ଏପର୍ଯ୍ୟନ୍ତ ଆଳୁ ପଡୁନି। ଆଉ ସଞ୍ଜାଇକି କହିଲ ମୋ ଇଏ କରିବ ବେକାର।
ରଞ୍ଜିତ ଭାଇ, ରଞ୍ଜିତ ଭାଇ, ତମର ଯୋଉ ଟିକେ ସେ ଭଏସଟା ଟିକେ ବାହାର କର। ରଞ୍ଜିତ ଭାଇ, ମୂଷା ଭଏସ ଟିକେ କୁହ, ମୂଷା ଭଏସରେ କିଛି କୁହ।
ମଟନ ଭାଇ, ଭାଇ ଶୁଣ ଟିକେ।
ଏ ରାଜା, ମୁଁ ଏ ଯୋଉ ଆଣିଥିଲି ଏ ନଟିଆ ବଡ଼ ଭାଇ ହବ, ମତେ ଶୋଧୁଛି ବା। ଆଉ ମୁଁ ଜାଣିଆନି। ଆଉ ତମ ମୁଣ୍ଡ କାମ କରୁନି କିଛି। ଆଉ ତ ଆମେ ଭୋଜି କରୁଛେ, ତମେ ଭୋଜି କରୁନ। ଆମେ ନଟିଆ କମେଡ଼ିରେ ଭୋଜି କଲୁ, ପୁଣି ଏଠି ଭୋଜି କଲୁ ବା। ଆଉ ମୁଣ୍ଡ କାମ କରୁନି ଆଉ।
ରେଡି ପୁରା। କାର୍ଟୁନ କ୍ୟାପସୁଲର ଆମର ହେଉଛନ୍ତି ମୂଷା ଯିଏ ରୋଲ୍ କରନ୍ତି, ତା ଭଏସ୍ ଆର୍ଟିଷ୍ଟ ରଞ୍ଜିତ ଭାଇ।
ସେ ଟପ ସରକାର ଧରନ୍ତି, ସେ ଟପେ ପାଣି ଆଣିକି ଆସୁଛନ୍ତି। କଣ ନା ଆମେ ନେଇକିରି ଯିବୁ, ନେଇକି।
ଭାଇ ଏଠି ତାଙ୍କର ଅନନ୍ତ ଶୟନ ଶୋଇଛନ୍ତି। ଭାଇ ପୁରା ଅନନ୍ତ ଶୟନ। ରଞ୍ଜିତ ଭାଇ, ଆଉ ଗୋଟା କଣ କୁହ, ଆଉ ଗୋଟା କୁହ।
ବେକାରିଆ କଥା ମତେ ଭଲ ଲାଗେ।
ମୁଁ ମୂଷା ଭଏସରେ।
ଆଉ ମୂଷା, ଏ ଯୋଉ ମୁଁ ଆଉଥିଲି, ମତେ ସେଇଠୁ ମାମୁଁ କହିଲା କ'ଣ ପାଠ ପଢ଼ୁଛୁ? ମୁଁ ସେଇଠୁ ଫୋନ୍ କହିଲି। ଆଉ ମୁଁ କହିଲି ଚକା ଚକା ଭଉଁରୀ, ଏ ମାମୁଁ ଘର ଚଉଁରୀ, ମାମୁଁ ମଦ ପିଇଲା, ମାଇଁ ତାକୁ ଧୋଇଲା, ମୁଁ ଖତଡ଼ ହଉଛି, ମୋ ମାମୁଁ ମତେ ଧୋଉଛି, ଆମେ ଦୁଆ ଦୁଇ ହଉଛୁ ରେ। ଆଉ କ'ଣ, ଆମେ ଦୁଆ ଦୁଇ ହଉଛୁ ରେ, ଆମ ପରି କେହି ନାହିଁ ରେ। ଆମ ମୂଷା ଆଉ ତ ମୁଣ୍ଡ କାମ କରୁନି ଆଉ।
ରେଡି ପୁରା ମାନେ ଭାଙ୍ଗି
ପ୍ରଡ୍ୟୁସର ବୋଲି ଯାହା କହିବୁ ତ ଫିଲ୍ମ
ଦିଟା ହେଲା ଭାତ ସରିନି ଦେଖିଲା ବେଳକୁ ଆଉ କଣ ଆଉ କୁଆଡେ ଯିବ ଆଉ ବୁଲିବ?
କଣ ଆଉଥରେ ବସିବ ସୁଟିଂ କରିବ?
ଟୋକା ଘାଣ୍ଟୁଛି, ଏ ଖେଳିଲା ମନକେ ଦେଖିଲୁ ତୁ। ଏଇଟା ଲାଷ୍ଟ ପିକନିକ ହେଲା, ଏଇ ବର୍ଷ ଲାଷ୍ଟ। ସୁନା ଚିଲୁ ମନେ କେ ଚିଲୁ ଧୁନା କେ ଚିଲୁ ନେ ବଡ଼ା।
ଏ।
ତୁ ଚିତା କଟେଇବୁ, ତମେ ଧମକ ଦେନା। ଆମର 15ଟା ପିକନିକ ପରେ ଏଇଟା 16 ନମ୍ବର ପିକନିକ ପଡୁଛି। ତୁ ଛୋଡ଼ି ହବୁନି ଜମା, ଆମକୁ ଧମକ ଦେ ନା। ତୁ ପଇସା ରିଟର୍ନ ଦେବୁ ଆମେ। ହଁ, ଓଡ଼ିଆ ସିନେମାର ଇଏ ନାହିଁ, କହୁଛୁ ମୁଁ ପ୍ରଡ୍ୟୁସର।
କୋଟି କୋଟି ଟଙ୍କା ସେ ଇନଭେଷ୍ଟ କରୁଛି ମାର୍କେଟରେ।
ସେଇଟା କ'ଣ? ସେଇଟା ପୁଣି ପ୍ରଡ୍ୟୁସର।
ଭାଇ, ଫାଇନାଲି ଆମର ଗାଧୁଆ ପାଧୁଆ ସରିଗଲା। ଆମେ ଏଇନା ଟିକେ ବୁଲୁଛୁ। ଭବାନୀର ଗାଧୁଆ ସରିଯାଇଛି। ତ ଏଣୁ ଦୁଇ ଜଣଙ୍କ ଗାଧୁଆ ଏପର୍ଯ୍ୟନ୍ତ ସରୁନି। ସେ କି ଗାଧୁଆ ଗାଧଉଛନ୍ତି ଆଜି? ଯିବେନି ବୋଧେ ଅଲଗା ଜାଗା। ଏଇଠି ଖାଲି ଗୋଟେ ଜାଗାରେ ବସି ଗାଧେଇବେ। ଭାଇ, ଜାଗାଟା ପୁରା ଅଲଗା ପ୍ରକାର, ଯିବାକୁ ସତରେ ବି ଇଚ୍ଛା ହଉନି। ଶଳା ମୁଣ୍ଡଟା।
ନେଇକି ଆସିବା, ନେଇକି ଆସିବୁ। ଏଇଠୁ ହବ ଯେ ଭାଇ। ବର୍ତ୍ତମାନ ଟୋକା ଖେଳିବ। ଏ ହେଇ, ମୋ ପୁଅ ପୁଅ ହେଇ ପଳେଇଲା, ମୋ ପୁଅ ପଳେଇଲା, ମୋ ପୁଅ ପଳେଇଲା। କଣ କହିଦେ ଦି ଚାରି ପଦ।
କଣ ଗାଧୁଆ ସରିବନି?
ଗାଧୁଆ ସରିବ, କିନ୍ତୁ ଭଲ ଲାଗିଲା। ଏ କରୁ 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 କରୁ। ଭାଇ କରିବ ନା କିଏ କରିବ? ଛୁଆ ଭାଇ। ଧନ୍ୟବାଦ ଭାଇ, ଭ୍ଲଗ୍ସକୁ thank you. Subscribe your channel, thank you.
କଣଟା କହିଥାନ୍ତା ଏଇନା?
ଠିକ ନା ନାଇଁ?
ଏଟା କଣଟା କହିଥାନ୍ତା, ଆଉ କହିଥାନ୍ତା।
ସିଗାରେଟ ନିବିଯିବ।
ଏଟା କଣଟା କହିଥାନ୍ତା, ଏଟା ଆଡ।
ଗୁଲ ଥଣ୍ଡା। ଧନ୍ୟବାଦ।
କଣ?
ଭଲ ଲାଗିଲା? ବୁଲେଇ ଦିଅ କ୍ୟାମେରା। ଦେଖିଲୁ ନାହିଁ ସୁନା କେ ଚିଲ୍ଲୁ, ମନ କେ ଚିଲ୍ଲୁ, ମନୁ ଚିହ୍ନୁ ନାହିଁ। ଛି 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 ଲୋ ନନି, ଛି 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 ଲୋ ନନି, ଛି ଛି ଛି।
ହୁଏ ଷ୍ଟାର୍ଟ।
ମୁଁ ବସିବି ନର୍ମାଲ ବସିବି।
ଇଏ ହଉନି, ହଉନି, ଇଏ ଡିସ୍କ୍ୱାଲିଫାଏ। ଖାଲି ଖାଲି ଛାତିଟା ଉଠୁଛି ପଡୁଛି।
ମୁଁ ମାରିବି 10ଟା ହେଲା।
ହଁ।
10ଟାରେ କରିବି। ଇଏ ଭିଡ଼ିଓ କାମ ନୁହଁ। 10ଟା ହେଲା, ପାରାଲେଲ ହେଲା।
ହୁଁ।
ପାରାଲେଲ ହେଇଛି। 10ଟା ହେଲା, 10ଟାରେ କରିବୁ ହେଲା। କରିବୁ, ମାରିବି।
ହଁ।
10ଟା ମୁଁ ମାରି ସାରେ କରିବୁ ହେଲା।
ହଁ।
କହ, 1 2 3 ଷ୍ଟାର୍ଟ।
ହୁଁ।
ହଁ। କଷ୍ଟ ହଉନି?
ସେ ଯାଉଛି, ସେଇଟା ହେଉଛି ଟ୍ରାଙ୍ଗେଲ ସଟ୍। ଫାଇନାଲି ଏତେ ସମୟ ଭିତରେ ଭବାନୀର ଡ୍ୟୁଟିଟା ପଇଲା ଆଉ ନା ଭବାନୀ? ଭାତ ରେଡ଼ି, ମଟନ୍ ରେଡ଼ି, ସବୁ ରେଡ଼ି, ଖାଇବା, ତାପରେ ଘରକୁ ଯିବା ଆଉ।
ପାଲକୁ ପଳେଇବ ମ।
ବଫେ ବଡ଼ା ହେଇପାରିବନି, ବଫେ କେବଳ ମଟନ ପାଖରେ ମୁଁ ବସିଛି, ବାଢ଼ି ଦେବି, ଆଉ ଯାହା ଦରକାର ହାତରେ ନେବେ।
ଏଇଟା ହେଉଛି ମୋର ସୁପ୍ ପାଣି। ଖାଇବା ସରିଲା, ଏଇନା ବାସନ ମଜା ଲାଗେ। ଏଇ ଜିନିଷଟା ଲାଷ୍ଟକୁ କଷ୍ଟ ଲାଗେ।
ଏଇ ଜଣ ଦେଇନାହାନ୍ତି।
ଆଉ ସମସ୍ତେ ଖାଇକିରି ଏନ୍ଜୟ କରୁଛନ୍ତି ଭିତରେ।
ମଉସା, ଇଏ ତ ମହୁଲି ବେଶୀ ମାନେ ଭଲଟା ନା ମିଶା ମିଶି ବଟି ଗୋଟେ?
ନା, ବଟିଟା ଆମେ ତିଆରି ଆଉ ମିଶା।
ଇଏ କେତେ କ'ଣ ନଉଛ? କେତେ ଟଙ୍କା କ'ଣ ନଉଛ?
ଆମର 20 ଟଙ୍କା।
ତ ଭଲ କ୍ରାଉଡ୍ ଅଛି ନା? ଗୋପାଲ ନାଚ। ଭଲ କ୍ରାଉଡ୍ ଅଛି ନା? ଭ୍ୟୁରେ ଭାଇ ମସ୍ତ ଦେଖାଯାଉଛି।
ନାଚ ଆଇଡ଼ିଆ।
କ୍ୟାମେରା ଯେ ବୋଲୁଥିଲା, କ୍ୟାମେରା ଯେ ବୋଲୁଥିଲା।
ଆଚ୍ଛା, ହଁ।
ତା ସାଙ୍ଗେ କଣ୍ଟାକ୍ଟ କରି ତାଙ୍କ ନମ୍ବର ଫୋନ୍ ନେଇ ପଳେଇଛି ହେଲା। ଭାଇ, ଏଠିକି ପଠେଇ।
ଏଇଠି ଆଡ଼ଭେଞ୍ଚର ପାଇଁ ମସ୍ତ ଜାଗା, ଚଢ଼ାଚଢ଼ି କରିବ, ଯିବ, ମସ୍ତ ଲାଗିବ। ସେଇଟା ହେଉଛି ସୀତାକୁଣ୍ଡ ମେ ବି ଦେଖା ହେଉଛି ଟିକେ ଟିକେ ଝରଣା।
ମାଲଟା ଟିକେ ଯାଉଛି ଆରେ କି କଥା।
ଭାଇ, ମସ୍ତ ଜାଗା ହେଇଛି। ପଥର ଚଢ଼ି ଚଢ଼ିକି ଯିବ, ଖସିବୁ ଯଦି ପାଣି ଭିତରେ, ଜୋତା ଫୋତା ସବୁ ଗୁଣ୍ଡ। ଝରଣା କତି ଚାଲ ଯିବା। ପାକା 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 ପା। ମସ୍ତ ହେଇଯା ଭାଇ। ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ସୀତାକୁଣ୍ଡ, ଯେଉଁଠିକି ଗୋଟେ ପୁରା ସବୁଠୁ ବ୍ୟୁଟିଫୁଲ୍ ନେଚର୍, ପୁରା ସୁନ୍ଦର ଦୃଶ୍ୟ ସମସ୍ତେ ଦେଖୁଛି, ଦେଖ ସମସ୍ତେ। ଭାଇ, ଜାଗା ମାନେ ପୁରା ସାଂଘାତିକ, ମାନେ ସବୁଠୁ ବେଷ୍ଟ ଜାଗା ଏଇଟା। ଏଇ ଯେଉଁ ଦୁଇଟା ସ୍ପଟ୍ ବୁଲି, ତା ଉପରକୁ ମଧ୍ୟ ଲୋକ ଯାଇଛନ୍ତି। କେମିତି କ'ଣ ଯାଇଛନ୍ତି ଜାଣି ହେଉନି, କିନ୍ତୁ ତା ଉପରକୁ ଯାଇଛନ୍ତି। ଏବେ ବେଷ୍ଟ ଜାଗା ଦେଖେଇ ଦେଉଛି ମୁଁ। ଫାଇନାଲ୍ ଆମର ସୀତାକୁଣ୍ଡ ବୁଲିବା ସରିଗଲା। ଆମେ ଏଇନା ରାଜା ଆଉ କୁଆଡ଼େ ଯିବା? ଆଉ କୁଆଡ଼େ ଯିବା ନା ଯିବାନି? ଯିବା ଯିବା, ଉପରକୁ ଯିବା। ଉପରକୁ ଯିବା, ଉପରକୁ ଯିବା। ଫାଇନାଲି ସୀତାକୁଣ୍ଡରୁ ଆମେ କୋଲ୍ଡ ଡ୍ରିଙ୍କସ୍ ପିଇକି ଚାଲିଲୁ ଏବେ। ଆଉ କେଉଁଠି ଯିବା ନା ଯିବାନି?
ଭୀମକୁଣ୍ଡ।
ଭୀମକୁଣ୍ଡ ଯିବାର ପ୍ଲାନ୍ ଅଛି, କହି ହେଉନି ଯାଇପାରିବୁ ନ ଯାଇପାରିବୁ, ଟାଇମ୍ ଦେଖିକି। ଆଜି ବା 2ଟା ହେଲା, ଦୁଇଟା ଜାଗା ବୁଲା ହେଲା। ଆଉ ଭୋଜି ହେଇଛି ଭଲସେ, ଖିଆପିଆ ଭଲସେ ହେଇଛି। ଦେଖିବା, ଚାଲ ଯିବା।